ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡି ଘେରାଉ ସହ ଫାଣ୍ଡି ଆଗରେ ବ୍ରାଉନସୁଗାର ବେପାରୀ ବାଇକ୍ ଜାଳିଲେ ଉତ୍ତ୍ୟକ୍ତ ଲୋକେ। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ବ୍ରାଉନସୁଗାର ବିକ୍ରି ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଓ ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଗତ ମାସରେ ସ୍ଥାନୀୟ ଲୋକେ ବେପାରୀ ବାବୁ ପଣ୍ଡାକୁ ବ୍ରାଉନସୁଗାର ସହ ଧରିଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଗଲା ନାହିଁ। ଫଳରେ ଫେରାର ହୋଇଗଲା ବେପାରୀ। ଥାନା ବାବୁ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବ୍ରାଉନସୁଗାର ଖାଇ ନଲରା ଗ୍ରାମରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀ ଓ ସ୍ଥାନୀୟ ଯୁବକ ବ୍ରାହ୍ମଣ୍ଡୀ ଗ୍ରାମର ବ୍ରାଉନସୁଗାର ବେପାରୀ ବାବୁ ପଣ୍ଡାକୁ ବ୍ରାଉନସୁଗାର ସହ ଧରିଥିଲେ। ବେପାରୀ କିଛି ସ୍ଥାନୀୟ ଗୁଣ୍ଡାକୁ ଲଗାଇ ଯୁବକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଉକ୍ତ ଯୁବକମାନେ ସ୍ଥାନୀୟ ଅନନ୍ତପୁର ଫାଣ୍ଡି ଘେରାଉ କରିବା ସହ ବେପାରୀର ଗାଡ଼ିକୁ ଫାଣ୍ଡି ସମ୍ମୁଖରେ ପୋଡ଼ି ଦେଇଥିଲେ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।